ଲୋକାୟୁକ୍ତ ନେଇ ଚୟନ କମିଟି ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅଧ୍ୟକ୍ଷ ଏବଂ ସଦସ୍ୟ ଚୟନ ନେଇ ହେଲା ଆଲୋଚନା। ପ୍ରକ୍ରିୟା ସାରିବାକୁ ମାର୍ଚ୍ଚ 31 ଟାର୍ଗେଟ, ଏପ୍ରିଲ 8ରୁ ହେବ କାର୍ଯ୍ୟକ୍ଷମ। ବୈଜୟନ୍ତଙ୍କୁ ଛାଡୁନି ବିବାଦ। ଲୋକସଭାରେ ଉଠିଲା ବାହାମାସ ଭୂତ କମ୍ପାନୀ କଥା। ଆକାଉଣ୍ଟ ନେଇ ଆରବିଆଇକୁ ତଥ୍ୟ ଦେଇଥିଲେ କି ବୈଜୟନ୍ତ, ପ୍ରଶ୍ନ ଉଠାଇଲେ ଭର୍ତ୍ତୃହରି। କେନ୍ଦ୍ରର କଣ କାର୍ଯ୍ୟାନୁଷ୍ଠାନ ପ୍ରଶ୍ନ ପଚାରିଲା ବିଜେଡି। ଆକାଉଣ୍ଟ କଥା ଖଣ୍ଡନ କଲେ ପୂର୍ବତନ ସାଂସଦ। ଆସନ୍ତା 15ରୁ ଭୂମିହୀନଙ୍କୁ କାଳିଆ ସାହାଯ୍ୟ, 22ରୁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ସହାୟତା। ସେପଟେ ଧାର୍ଯ୍ୟ ସମୟରେ ରାଜ୍ୟରେ ପିଏମ୍ କିଷାନ ଯୋଜନା ଲାଗୁ ନେଇ ଚିତ୍ର ଅସ୍ପଷ୍ଟ। ଆଇପିଏସ୍ ସ୍ତରରେ ବଡ଼ ଅଦଳ ବଦଳ। ବଦଳିଲେ 7 ଜିଲ୍ଲାର ଏସ୍ପି। ଆଇନ ଶୃଙ୍ଖଳା ଏଡିଜି ହେଲେ ସଞ୍ଜୀବ ପଣ୍ଡା। ଯତୀନ୍ଦ୍ର କୋଏଲ ଦକ୍ଷିଣାଞ୍ଚଳ ଏବଂ ଆଶିଷ କୁମାର ସିଂ ହେଲେ ଗୁଇନ୍ଦା ବିଭାଗ ଡିଆଇଜି। ପଶ୍ଚିମବଙ୍ଗ ଏବଂ ଆନ୍ଧ୍ର ଯାଇ ଦିଦି ଓ ନାଇଡୁଙ୍କ ଉପରେ ବ୍ୟକ୍ତିଗତ ଆକ୍ରମଣ କରୁଛନ୍ତି ମୋଦି। ଓଡ଼ିଶାରେ ନବୀନଙ୍କ ପ୍ରତି ନରମ। କଂଗ୍ରେସ ପୁଣି କହିଲା ଭିତିରି ସମ୍ପର୍କ କଥା। ବିଜେଡିର ଉତ୍ତର, ନବୀନଙ୍କ ସ୍ୱଭାବ ସରଳ, ବ୍ୟକ୍ତିଗତ ସ୍ତରରେ ସମାଲୋଚନା କରୁନାହାନ୍ତି କୌଣସି ନେତା। ସ୍ୱାମୀ ବିଜେପିରେ ହାତ ଧରିବାକୁ ଚାହୁଁଛନ୍ତି ପତ୍ନୀ, କଂଗ୍ରେସ ଫେରିବାକୁ ଚାହୁଁଛନ୍ତି ହେମା ଗମାଙ୍ଗ। ଗତବର୍ଷ ବିଜେଡିରୁ ଦେଇଥିଲେ ଇସ୍ତଫା। ପିସିସି ସଭାପତି କହିଲେ ଘର ଝିଅ ଘରକୁ ଫେରିବାରେ ଅସୁବିଧା ନାହିଁ। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଲୋକାୟୁକ୍ତ ଚୟନ ନେଇ ଆଉ ପାଦେ ଆଗେଇଲା ପ୍ରକ୍ରିୟା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚୟନ କମିଟି ବୈଠକ ବସିଛି। ସର୍ଚ୍ଚ କମିଟି ଦେଇଥିବା ପ୍ରସ୍ତାବ ଉପରେ ଆଲୋଚନା କରାଯାଉଛି। ଅଧ୍ୟକ୍ଷ ଏବଂ ସଦସ୍ୟ ଚୟନ ନେଇ ବିଚାର ବିମର୍ଶ ଚାଲିଛି। ସମସ୍ତ ପ୍ରକ୍ରିୟା ସାରିବାକୁ ମାର୍ଚ୍ଚ 31 ତାରିଖ ଟାର୍ଗେଟ ରହିଛି। ଏପ୍ରିଲ 8ରୁ ରାଜ୍ୟରେ କାର୍ଯ୍ୟକ୍ଷମ ହେବ ଲୋକାୟୁକ୍ତ। ଏନେଇ ସୁପ୍ରିମକୋର୍ଟରେ ସରକାର ସତ୍ୟପାଠ ଦାଖଲ କରିଛନ୍ତି।
ଆଜି ବସିଥିଲା ଲୋକାୟୁକ୍ତ ନେଇ ଚୟନ କମିଟି ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଯୋଗଦେଇଥିଲେ କମିଟିର ଅନ୍ୟ ସଦସ୍ୟ ଥିବା ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜାଭେରୀ, ବିଧାନସଭା ବାଚସ୍ପତି ପ୍ରଦୀପ ଅମାତ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ। ସର୍ଚ୍ଚ କମିଟିର ପ୍ରସ୍ତାବିତ ନାଁରୁ ଲୋକାୟୁକ୍ତ ଅଧ୍ୟକ୍ଷ ଓ ସଦସ୍ୟ ମନୋନୟନ ନେଇ ଆଲୋଚନା ହୋଇଥିଲା। ସିଲେକ୍ସନ କମିଟି ଗତ ଡିସେମ୍ବର 10 ତାରିଖରେ ସର୍ଚ୍ଚ କମିଟି ଗଠନ କରିଥିଲା। ସରକାରଙ୍କ ସତ୍ୟପାଠ ଅନୁଯାୟୀ ସର୍ଚ୍ଚ କମିଟିର ପ୍ରଥମ ବୈଠକ ଗତ ଡିସେମ୍ବର 24ରେ ବସିଥିଲା। ଜଷ୍ଟିସ୍ ଅମିତାଭ ରାୟଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଲୋକାୟୁକ୍ତ ଅଧ୍ୟକ୍ଷ ଓ ସଦସ୍ୟ ପଦ ପାଇଁ ନାମାଙ୍କନ ଆବେଦନ ପାଇଁ ଆମନ୍ତ୍ରଣ କରାଯାଇଥିଲା। ପରେ ଗତ ଜାନୁଆରୀ 8 ଓ 9 ତାରିଖରେ ଲୋକାୟୁକ୍ତ ଅଧ୍ୟକ୍ଷ ଓ ସଦସ୍ୟଙ୍କ ଏକ ପ୍ୟାନେଲ ପ୍ରସ୍ତୁତ କରିଥିଲା ସର୍ଚ୍ଚ କମିଟି। ଜାନୁଆରୀ 9 ତାରିଖ ଦିନ ହିଁ ସର୍ଚ୍ଚ କମିଟି ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିଲା ରିପୋର୍ଟ। ଏହି ରିପୋର୍ଟକୁ ନେଇ ଆଜି ହୋଇଥିଲା ଆଲୋଚନା।
ସିଲେକ୍ସନ୍ କମିଟି ସିଲେକ୍ସନ୍ ହେଲା ପରେ ନୋଟିଫିକେସନ୍ ହେବ, ଗଭର୍ଣ୍ଣରଙ୍କ ଆପ୍ରୁଭାଲ୍ ଆସିବ, ତାପରେ 31 ମାର୍ଚ୍ଚ ସୁଦ୍ଧା କମ୍ପ୍ଲିଟ୍ ହେବ ଆଉ 8 ଏପ୍ରିଲ ସୁଦ୍ଧା ଲୋକାୟୁକ୍ତ ଫଙ୍କସନ୍ କରିବ।
ଗତକାଲି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ ସରକାର। କହିଥିଲେ ଏପ୍ରିଲ 8 ତାରିଖରୁ ରାଜ୍ୟରେ କାର୍ଯ୍ୟ କରିବେ ଲୋକାୟୁକ୍ତ। ମାର୍ଚ୍ଚ 31 ସୁଦ୍ଧା ଶେଷ ହେବ ଲୋକାୟୁକ୍ତ ଚୟନ ପ୍ରକ୍ରିୟା। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିବାଦ ପିଛା ଛାଡୁନି। ଆଜି ଲୋକସଭାର ଶୂନ୍ୟକାଳରେ ଉଠିଥିଲା ବାହାମାସରେ 3ଟି ଭୂତ କମ୍ପାନୀ ଜରିଆରେ 17 କୋଟି 72 ଲକ୍ଷ ଟଙ୍କା କାରବାର ପ୍ରସଙ୍ଗ। ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠାଇଥିଲେ ସାଂସଦ ଭର୍ତ୍ତୃହରି ମହତାବ। 3ଟି ପ୍ରଶ୍ନ ପଚାରିବା ସହିତ ଏ ଦିଗରେ କେନ୍ଦ୍ର ସରକାର କ'ଣ ତଦନ୍ତ କରିଛନ୍ତି ତାର ପ୍ରଶ୍ନ କରିଥିଲେ।
ଭୂତ କମ୍ପାନୀ ଜରିଆରେ ବାହାମାସରୁ ଟଙ୍କା କାରବାର ନେଇ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିଷୟରେ ଖବର ପରେ ବିବାଦ ବଢ଼ିବାରେ ଲାଗିଛି। ଆଜି ଲୋକସଭାର ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠାଇଥିଲେ ସାଂସଦ ଭର୍ତ୍ତୃହରି ମହତାବ। ପ୍ରଥମ ପ୍ରଶ୍ନ ଥିଲା, ବୈଜୟନ୍ତ ପଣ୍ଡା ତାଙ୍କ ପତ୍ନୀ ଓ ସହଯୋଗୀଙ୍କ ଦ୍ୱାରା ପରିଚାଳିତ ଓ ଫାଇଦା ମିଳୁଥିବା କମ୍ପାନୀଗୁଡ଼ିକ ଟିକସ ଠକେଇର ଭୂସ୍ୱର୍ଗ ବାହାମାସର ନସାଓରେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଆଗରୁ ଆରବିଆଇର ଅନୁମତି ନେଇଥିଲେ କି?
ବୈଜୟନ୍ତ ତାଙ୍କ ସଫେଇରେ କହିଥିଲେ, ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଥିଲା ସେତେବେଳେ ସେ ବିଦେଶର ଛାତ୍ର ଥିଲେ ଓ ଏନ୍ଆର୍ଆଇ ଥିଲେ। ସେଥିପାଇଁ ଆର୍ବିଆଇରୁ ଅନୁମତି ଦରକାର ନଥିଲା। ଭର୍ତ୍ତୃହରିଙ୍କ ଦ୍ୱିତୀୟ ପ୍ରଶ୍ନ ଥିଲା, ବୈଜୟନ୍ତ ଭାରତକୁ ଫେରିବା ପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ ଆର୍ବିଆଇ ଆଗରେ ତଥ୍ୟ ରଖିଥିଲେ କି ଓ ଆଇନ ଅନୁଯାୟୀ ଏନ୍ଆର୍ଆଇ ମାନ୍ୟତା ଛାଡ଼ିଥିଲେ କି? ତୃତୀୟ ପ୍ରଶ୍ନ ଥିଲା, ଯେତେବେଳେ ଆକାଉଣ୍ଟ ବନ୍ଦ କରାଗଲା ବୈଜୟନ୍ତ ଆର୍ବିଆଇକୁ ସୂଚନା ଦେଇଥିଲେ କି? ସେଥିରେ ଥିବା ଟଙ୍କା ଆଇନ ଅନୁଯାୟୀ ଭାରତକୁ ଆଣିଥିଲେ କି? ଯଦି ତାହା କରିନଥିଲେ ତେବେ ଫରେନ୍ ଏକ୍ସଚେଞ୍ଜ ଓ ମନି ଲଣ୍ଡରିଂ ନେଇ ଥିବା ଭାରତୀୟ ନିୟମ ଅନୁସାରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ପଚାରିଥିଲେ ଭର୍ତ୍ତୃହରି। ଭର୍ତ୍ତୃହରିଙ୍କ ପ୍ରଶ୍ନ ପଛର ମୁଖ୍ୟ କାରଣ ଥିଲା ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀଙ୍କ ଏହି ଟ୍ୱିଟ୍। ଗଣମାଧ୍ୟମରେ ବୈଜୟନ୍ତଙ୍କ ବେଆଇନ ଆକାଉଣ୍ଟ ଖବର ପରେ ସ୍ୱାମୀ ଟ୍ୱିଟ୍ କରି ଏ ବିଷୟରେ ଓଡ଼ିଶା ସରକାରଙ୍କୁ ତଥ୍ୟ ରଖିବାକୁ କହିଥିଲେ। ବିଜେଡି ସାଂସଦ ପିନାକୀ ମିଶ୍ର କହିଛନ୍ତି, ବୈଜୟନ୍ତଙ୍କ ପ୍ରସଙ୍ଗରେ ଯେଉଁ ତଥ୍ୟ ଆସିଛି ତାର ତଦନ୍ତ କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯିବା ଦରକାର। ବିଜେପି କାହିଁକି ରାଜ୍ୟ ସରକାରଙ୍କ ଆଡ଼କୁ ବଲ୍ ଗଡ଼ାଉଛି?
Mr. Bhartruhari Mahtab was trying to tell the House was that this is very unfortunate that the BJP is choosing to attack the Orissa government in this matter. This is a matter relating to prevention of money laundering as well as foreign exchange violations, if any. They are to be investigated by the central government. So why should the BJP try to throw the ball into the court of the state government, which has absolutely no role in this matter?
ସେପଟେ ଆଜି ସଂସଦରେ ଏ ପ୍ରସଙ୍ଗ ଉଠିବା ପରେ ସ୍ପଷ୍ଟୀକରଣ ଦେଇଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। କହିଛନ୍ତି, ବାହାମାସରେ ତାଙ୍କର କୌଣସି ଆକାଉଣ୍ଟ ନାହିଁ କି ତାଙ୍କ ପରିବାରର କୌଣସି କମ୍ପାନୀ ନାହିଁ। 60 ବର୍ଷ ହେଲା ତାଙ୍କ ପରିବାରର କମ୍ପାନୀଗୁଡ଼ିକ ବିଶ୍ୱରେ ବ୍ୟବସାୟ କରୁଛନ୍ତି। ସରକାରୀ ଅନୁମତି ସହ ସବୁ କାମ କରିଆସୁଛନ୍ତି। Bureau report, Kalinga TV.
ସେପଟେ ବୈଜୟନ୍ତଙ୍କ ପ୍ରସଙ୍ଗରେ କେନ୍ଦ୍ର ସରକାର ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛି ବିଜେଡି। ସମସ୍ତେ କାହିଁକି ଚୁପ୍ ବୋଲି ଦଳ ପ୍ରଶ୍ନ କରିଛି।
ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ୟାକୁ ନେଇକରି ସ୍ପଷ୍ଟ ମତ ରଖୁନାହାନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତ୍ୟେକଟି କଥାରେ କୁହନ୍ତି କି ଆଜ୍ଞା, ପ୍ରତ୍ୟେକଟି ପ୍ରସଙ୍ଗରେ ସିବିଆଇ ଏନକ୍ୱାରି ହଉ, IT enquiry ହଉ, ଇଡି ଏନକ୍ୱାରି ହଉ। ତାହେଲେ ଆଜି ବୈଜୟନ୍ତ ବାବୁଙ୍କ ପ୍ରସଙ୍ଗରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୀରବ କାହିଁକି? ଯେଉଁ ପ୍ରକାର ଭାବରେ ଟିଟୋ ପେଟ୍ରୋଲ ପମ୍ପ ମାମଲାରେ ସେ ନୀରବ, ଯେଉଁ ପ୍ରକାର ଭାବରେ ସିଏ ଆପଣଙ୍କର ବ୍ୟାପମ ଦୁର୍ନୀତିରେ କି ପ୍ରକାର ଭାବରେ ପ୍ଲେନ୍ ଟିକେଟ୍ ନିଆଯାଇଥିଲା ସେଥିରେ ନୀରବ, ସେଇ ପ୍ରକାର ଭାବରେ ବୈଜୟନ୍ତ ବାବୁଙ୍କର ଯେତେବେଳେ ଏଇ ପ୍ରଶ୍ନଟି ଆସିଛି ସେ ପୁଣି ନୀରବ। ଏ ନୀରବତା ପଛରେ ରହସ୍ୟ କ'ଣ? ଏବଂ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ଯେହେତୁ ତାଙ୍କ ପାଖରେ କ୍ଷମତା ଅଛି ଏ ପ୍ରକାରର ଗୁଡ଼ିକ ବିଷୟର ପୂର୍ଣ୍ଣାଙ୍ଗ ଭାବରେ ଇନଭେଷ୍ଟିଗେସନ କରିବା ପାଇଁ, ଅବି ପର୍ଯ୍ୟନ୍ତ ମୁହଁ କାହିଁକି ଖୋଲୁନାହାନ୍ତି?
ଆସନ୍ତା 15 ତାରିଖରେ ମିଳିବ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା। ଏହି ଦିନ ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ସେଭଳି 22 ତାରିଖରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଦିଆଯିବ ଆର୍ଥିକ ସହାୟତା। ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସେପଟେ ରାଜ୍ୟରେ ପିଏମ୍ କିଷାନ ଯୋଜନା ଧାର୍ଯ୍ୟ ସମୟ ମଧ୍ୟରେ ଲାଗୁ ହୋଇପାରିବ କି ନାହିଁ, ସେ ନେଇ ଚିତ୍ର ଏବେ ବି ଅସ୍ପଷ୍ଟ।
ଫେବୃଆରୀ 15 ତାରିଖରେ ଭୂମିହୀନ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। 4 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନ କରିବେ ସରକାର। ସେହିପରି କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ସହାୟତା ଆସନ୍ତା 22 ତାରିଖରେ ମିଳିବ। ଉଭୟ ଭୂମିହୀନ ଓ ନାମମାତ୍ର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ 5000 ଟଙ୍କା ଲେଖାଏଁ ଦିଆଯିବ। କିନ୍ତୁ କେଉଁଠି ଦିଆଯିବ ତାହା ଚୂଡ଼ାନ୍ତ ହୋଇନାହିଁ। କଳିଙ୍ଗ ଟିଭିକୁ ମିଳିଥିବା ସୂଚନା ଅନୁସାରେ 15 ତାରିଖରେ କେନ୍ଦ୍ରାପଡ଼ା ଓ 22 ତାରିଖରେ ବରଗଡ଼ ଜିଲ୍ଲା ସୋହେଲାରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ସହାୟତା ରାଶି ଦିଆଯିବା ନେଇ ସମ୍ଭାବନା ରହିଛି। ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରାଯାଇଥିଲା।
4ରୁ 5 ଲକ୍ଷ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବରର୍ସକୁ ଆମେ 15 ତାରିଖକୁ ଦିଆଯିବ 5000 rupees first phase। ଦ୍ୱିତୀୟ ଫେଜ୍ରେ ଆମର ସ୍ମଲ୍ ଆଣ୍ଡ ମାର୍ଜିନାଲ, କ୍ଷୁଦ୍ର और ନାମମାତ୍ର ଚାଷୀମାନଙ୍କ ପାଇଁ ପାଖାପାଖି 14 ଲକ୍ଷ ଚାଷୀ ସେ ପାଇବେ। ଏଇ ମାସ ଅନ୍ତ ସୁଦ୍ଧା ସେ ଡେଟ୍ ନିର୍ଦ୍ଧାରିତ ହେଲା, ବୋଧେ 22 ତାରିଖକୁ ସେ ପାଇବେ।
ସେପଟେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ରାଜ୍ୟରେ କେବେ ଲାଗୁ ହେବ? ଧାର୍ଯ୍ୟ ସମୟ ମଧ୍ୟରେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ଦେବେ କି ରାଜ୍ୟ ସରକାର? ଅସ୍ପଷ୍ଟ ଚିତ୍ର ଭିତରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଭାଗ ଚାଷୀ ଓ ଭୂମିହୀନଙ୍କୁ ପିଏମ୍ କିଷାନରେ ଅନ୍ତର୍ଭୁକ୍ତ କରିବା ସହ ଗରିବ କୃଷକ ପରିବାରକୁ ସହାୟତା ଦେବାକୁ ଉଲ୍ଲେଖ କରିଛନ୍ତି।
ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ସବୁ ବର୍ଗର ଚାଷୀଙ୍କୁ ସାମିଲ କରାଯାଉ। ଚାଷୀଙ୍କ ତାଲିକା ପ୍ରସ୍ତୁତ ନେଇ ସରକାର ବିଚାର ବିମର୍ଶ କରୁଛନ୍ତି। ବିଜେପି କହିଛି, ଚାଷୀଙ୍କୁ କେନ୍ଦ୍ର ଦେଉଥିବା ସୁବିଧାରୁ ବଞ୍ଚିତ କରାନଯାଉ।
ଅନୁରୋଧ କରିଛନ୍ତି, ଓଡ଼ିଶାରେ ଯେଉଁ ବ୍ୟବସ୍ଥା ମଧ୍ୟରେ ଭାଗ ଚାଷୀକି ଆଉ ଜମିହୀନ ଚାଷୀ ଦିଆଯାଉଛି, ସେମାନଙ୍କୁ ମଧ୍ୟ ଇନକ୍ଲୁଡ଼ କରନ୍ତୁ। ତାଦ୍ୱାରା ଅଧିକରୁ ଅଧିକ ଲୋକ ସେଥିରେ ଅନ୍ତର୍ଭୁକ୍ତ। 25 ତାରିଖ ସୁଦ୍ଧା ସେ ଯେଉଁ କହିଛନ୍ତି, ସେଇ ହିସାବରେ ଆମ ପାଖରେ ଯେଉଁ ଡାଟା ଅଛି, ସେଇ ଡାଟାରେ କାର୍ଯ୍ୟକାରୀ କରିବାରେ କିଛି ଅସୁବିଧା ନାହିଁ।
ଚାଷୀ ଅଧିକରୁ ଅଧିକ ଅର୍ଥ ପାଇଲେ କେଉଁଠି କ୍ଷତି ହେଉଛି? ନବୀନ ବାବୁ କାହିଁ ପୀଡ଼ା ହେଉଛି? ତ ଇଏ କ୍ଷୁଦ୍ର ରାଜନୈତିକ ସ୍ୱାର୍ଥ ସିଦ୍ଧି ପାଇଁ ଏଭଳି ସୁଆଙ୍ଗ କରୁଛନ୍ତି ରାଜ୍ୟରେ।
ପିଏମ୍ କିଷାନ ଯୋଜନା ଲାଗୁ ନେଇ କିଛି ରାଜ୍ୟ ଅଧିକ ସମୟ ଲୋଡ଼ିଛନ୍ତି। ଓଡ଼ିଶାରେ ଏବେ ବି ଚିତ୍ର ଅସ୍ପଷ୍ଟ। ଆଗକୁ କେନ୍ଦ୍ର ପିଏମ୍ କିଷାନ ଯୋଜନା ଲାଗୁ କରିବାରେ କି ପଦକ୍ଷେପ ନେଉଛନ୍ତି, ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଆଇନ ଶୃଙ୍ଖଳା ଏଡିଜି ହୋଇଛନ୍ତି ସଞ୍ଜୀବ ପଣ୍ଡା। ଯତୀନ୍ଦ୍ର କୋଏଲ ଦକ୍ଷିଣାଞ୍ଚଳ ଡିଆଇଜି ହୋଇଥିବା ବେଳେ ଆଶିଷ କୁମାର ସିଂଙ୍କୁ ଗୁଇନ୍ଦା ବିଭାଗ ଡିଆଇଜି ଭାବରେ ବଦଳି କରାଯାଇଛି। ଏହା ସହିତ ସେ ସମ୍ଭାଳିବେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱ। ସେପଟେ ବଦଳିଛନ୍ତି ପୁରୀ, ରାଉରକେଲା, ରାୟଗଡ଼ା ଏବଂ ଦେବଗଡ଼ ଏସ୍ପି।
ଆଇପିଏସ୍ ସ୍ତରରେ ବ୍ୟାପକ ଅଦଳ ବଦଳ। ବଦଳିଲେ 21 ଜଣ ଆଇପିଏସ୍ ଏବଂ ଓପିଏସ୍ ସ୍ତରରେ 8 ଜଣଙ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ବରିଷ୍ଠ ଆଇପିଏସ୍ ସୁନୀଲ ରାୟଙ୍କୁ ଗୁଇନ୍ଦା ବିଭାଗ ସ୍ପେଶାଲ ଡିଜି ଦାୟିତ୍ୱ ମିଳିଛି। ଓଏଚ୍ଆର୍ସି ନିର୍ଦ୍ଦେଶକ ହୋଇଛନ୍ତି 1988 ବ୍ୟାଚ୍ ଆଇପିଏସ୍ ବିନୟାନନ୍ଦ ଝା। ସିଦ୍ଧାର୍ଥ ନରଭଣେଙ୍କୁ ଏଡିଜି ଏଚ୍ଆର୍ପିସି, ମହେନ୍ଦ୍ର ପ୍ରତାପଙ୍କୁ ଜେଲ୍ ବିଭାଗ ଏଡିଜି ଭାବରେ ବଦଳି କରାଯାଇଛି। ସେହିପରି ଆଇନ ଶୃଙ୍ଖଳା ଆଇଜି ଅମିତାଭ ଠାକୁର ହୋଇଛନ୍ତି ସ୍ପେଶାଲ ଆର୍ମଡ ପୋଲିସ ଆଇଜିପି। ତାଙ୍କ ସ୍ଥାନରେ ଆଇନ ଶୃଙ୍ଖଳା ଏଡିଜି ଭାବରେ ଅବସ୍ଥାପିତ ହୋଇଛନ୍ତି ପରିବହନ କମିଶନର ସଞ୍ଜୀବ ପଣ୍ଡା। ଆଇପିଏସ୍ ହିମାଂଶୁ ଲାଲଙ୍କୁ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ଭାବରେ ବଦଳି କରାଯାଇଛି। ଯତୀନ୍ଦ୍ର କୋଏଲ ଦକ୍ଷିଣାଞ୍ଚଳ ଆଇଜି ହୋଇଥିବା ବେଳେ ଏହି ରେଞ୍ଜର ଦାୟିତ୍ୱରେ ଥିବା ଆଶିଷ କୁମାର ସିଂଙ୍କୁ ଗୁଇନ୍ଦା ବିଭାଗ ଡିଆଇଜି ଭାବରେ ବଦଳି କରାଯାଇଛି। ଏହାସହ ସେ ତୁଲାଇବେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱ। ଏପଟ ସେପଟ ହୋଇଛନ୍ତି ପୁରୀ ଓ ରାଉରକେଲା ଏସ୍ପି। ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ ରାଉରକେଲାକୁ ବଦଳି ହୋଇଥିବା ବେଳେ ପୁରୀ ଆସିବେ ରାଉରକେଲା ଏସ୍ପି ଉମାଶଙ୍କର ଦାସ। ସେହିପରି ସାରା ଶର୍ମା ଗଜପତି ଏସ୍ପି, ରାହୁଲ ପି ଆର୍ଙ୍କୁ କ୍ରାଇମବ୍ରାଞ୍ଚ ଏସ୍ପି ଭାବରେ ବଦଳି କରାଯାଇଛି। ରାହୁଲ ଜୈନ ଦେବଗଡ଼ ଏସ୍ପି, ଶ୍ରବଣ ବିବେକ ରାୟଗଡ଼ା ଏସ୍ପି, ନୀତିନ କୁଶାଲକରଙ୍କୁ ନବରଙ୍ଗପୁର ଏସ୍ପି ଭାବରେ ଅବସ୍ଥାପିତ କରାଯାଇଛି। ଏମାନଙ୍କ ବ୍ୟତୀତ ଗଜପତି, ଖୋର୍ଦ୍ଧା, ଢେଙ୍କାନାଳ ଆଦି ଜିଲ୍ଲାର ଏସ୍ପି ଇନଚାର୍ଜଙ୍କୁ ମଧ୍ୟ ଅନ୍ୟତ୍ର ବଦଳି କରାଯାଇଛି। Bureau report, Kalinga TV.
ପରବର୍ତ୍ତୀ ଖବରକୁ ଆସିବା। କେଉଁଠି ଗରମ, କେଉଁଠି ନରମ, ଏଭଳି ସ୍ୱଭାବ ଦେଖିବାକୁ ମିଳିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗ ଗସ୍ତରେ ଚନ୍ଦ୍ରବାବୁ ନାଇଡୁ ଏବଂ ମମତା ବାନାର୍ଜୀଙ୍କ ଉପରେ ବର୍ଷିଥିଲେ ମୋଦି। ବ୍ୟକ୍ତିଗତ ସ୍ତରକୁ ଯାଇ ସମାଲୋଚନା ମଧ୍ୟ କରିଥିଲେ। କିନ୍ତୁ ଓଡ଼ିଶା ଗସ୍ତ ବେଳେ ମୋଦିଙ୍କର ନରମ ଭାବ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ରାଜନୀତି ଜୋର ଧରିଛି।
आज स्थिति है, पश्चिम बंगाल की मुख्यमंत्री तो दीदी है, लेकिन दादागिरी किसी और की चल रही है। शासन टीएमसी के जगाई और मधाई चला रहे हैं। टीएमसी की इस सरकार की तमाम योजनाओं के नाम पर बिचौलियों के अधिकार है, दलालों के अधिकार है। दीदी दिल्ली जाने के लिए परेशान है और बंगाल के गरीब और मध्यम वर्ग को सिंडिकेट के गठबंधन से लूटने के लिए छोड़ दिया है। आंध्र प्रदेश के सनराइज का वादा किया था, लेकिन अपने सन SON, अपने सन को ही राइज कराने में जुट गए हैं। वो बार बार मुझे ये याद दिलाते हैं कि वो मुझसे बहुत सीनियर है। आप सीनियर है दल बदलने में, आप सीनियर है नए नए दलों से गठबंधन करने में, आप सीनियर है अपने खुद के ससुर की पीठ में छुरा भोंकने में। स्वच्छता का दायरा 97% हो चुका है।
तब ओडिशा में खुले में शौच से मुक्ति के अभियान में ओडिशा आज पिछड़ क्यों रहा है? लेकिन ओडिशा हिलने का नाम नहीं ले रहा है। आखिर ओडिशा के होनहार युवा अपना घर छोड़ने को, पलायन को मजबूर क्यों है? आखिर ओडिशा की बहनें, यहां के बच्चे कुपोषण का निरंतर शिकार क्यों हो रहे हैं?
ପଶ୍ଚିମବଙ୍ଗରେ ବିଜେପି ସମାବେଶରେ ମମତା ବାନାର୍ଜୀଙ୍କୁ ସିଧା ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଭିଭାଷଣରେ କହିଥିଲେ, ଦିଦିଙ୍କ ରାଜୁତିରେ ବଢ଼ିଛି ଦାଦାଗିରି, ଦୁର୍ନୀତି ହିଂସା ଚରମ ସୀମା ପାର କରିଛି। ସେହିପରି ଆନ୍ଧ୍ରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ତୀର ଛାଡ଼ିଥିଲେ ମୋଦି। କହିଥିଲେ, ନିଜ ପୁଅ ସମ୍ପତ୍ତି ବଢ଼ାଇଛନ୍ତି, କିନ୍ତୁ ରାଜ୍ୟର ଯୁବକମାନଙ୍କର ବିକାଶ ହୋଇନାହିଁ। କିନ୍ତୁ ଓଡ଼ିଶାରେ ମୋଦିଙ୍କ ମିଜାଜ ଟିକେ ଅଲଗା ପ୍ରକାର ଥିଲା। ଯେମିତି ପଶ୍ଚିମବଙ୍ଗ ଓ ଆନ୍ଧ୍ରରେ ଗରମ ଦେଖାଇଥିବା ମୋଦି ନବୀନଙ୍କ କ୍ଷେତ୍ରରେ ନରମ ପଡ଼ିଥିଲେ। ବିଜେପି କହିଛି, ଭିନ୍ନ ଭିନ୍ନ ସ୍ଥାନରେ ରାଜନୈତିକ ପରିସ୍ଥିତିକୁ ଦେଖି ମତ ରଖିଥାନ୍ତି ମୋଦି।
ବିଭିନ୍ନ ପରିପ୍ରେକ୍ଷୀରେ ରାଜନୀତିରେ ବିଭିନ୍ନ ପ୍ରକାରର ମନ୍ତବ୍ୟରେ ବି ପରିବର୍ତ୍ତନ ଆସେ। ଯେଉଁ ପରିସ୍ଥିତି ଆଜି ତାରିଖରେ ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ଅଛି, ଓଡ଼ିଶା ପ୍ରଦେଶରେ ପରିସ୍ଥିତି ଅଲଗା ଅଛି। ତେଣୁକରି କିଛି କେଉଁଠି କ'ଣ କୁହାଯିବ, କେଉଁଠି କ'ଣ କରାଯିବ, ପ୍ରଧାନମନ୍ତ୍ରୀଙ୍କର ତାଙ୍କର ମର୍ଯ୍ୟାଦା ଭିତରେ ସେ କ'ଣ କହିବେ, କ'ଣ ନ କରିବେ, ପୁରାପୁରି ଭାବରେ ପ୍ରଧାନମନ୍ତ୍ରୀଙ୍କ ଉପରେ ସେଟା ନିର୍ଭର କରେ।
କଂଗ୍ରେସ ବିଜେଡି ବିଜେପି ଭିତିରି ବୁଝାମଣା କଥା କହିଛି। ପ୍ରଶ୍ନ କରିଛି, ଓଡ଼ିଶାରେ ମୋଦି ନବୀନଙ୍କୁ ଟାର୍ଗେଟ କରିବେ କିପରି? ବିଜେଡିର ଜବାବ, ମୁଖ୍ୟମନ୍ତ୍ରୀ ନବୀନଙ୍କ ସ୍ୱଭାବ ସରଳ, ସେ କାହାକୁ ବ୍ୟକ୍ତିଗତ ଆକ୍ଷେପ କରନ୍ତି ନାହିଁ, ତେଣୁ ତାଙ୍କୁ କୌଣସି ନେତା ବ୍ୟକ୍ତିଗତ ସ୍ତରରେ ସମାଲୋଚନା କରୁନାହାନ୍ତି।
ନବୀନ ବାବୁଙ୍କର ମୋଦିଙ୍କର ଘନିଷ୍ଠ ସମ୍ପର୍କ। ଯେତେବେଳେ ଲୋକସଭାରେ ରାଜ୍ୟସଭାରେ ଭୋଟ ଆବଶ୍ୟକ ପଡ଼ିଛି, ନବୀନ ବାବୁଙ୍କୁ ମୋଦି କହିଛନ୍ତି, ନବୀନ ବାବୁ ସାହାଯ୍ୟ କରିଛନ୍ତି। ତେଣୁ ତାଙ୍କର ଭିତିରି ସମ୍ପର୍କ, ତେଣୁ ସେ କହିବାଟା କେବେ ମୁଁ ପସନ୍ଦ କରୁନି, କାହିଁକି କହିବେ ସେ।
ତାଙ୍କର ଜୀବନଶୈଳୀ ଯଦି ଆପଣ ଦେଖିବେ, ରାଜନୀତିରେ ଯେଉଁ ଉଦାରତାର ପରିଚୟ ଯଦି ଦେଖିବାର ଅଛି, ନବୀନ ବାବୁଙ୍କୁ ଦେଖିବା କଥା। ସେ କେବେ ହେଲେ ବିରୋଧୀମାନଙ୍କୁ କଟାକ୍ଷ କରନ୍ତି ନାହିଁ, ବ୍ୟକ୍ତିଗତ ସ୍ତରକୁ ଯାଆନ୍ତି ନାହିଁ ଏବଂ ଯେଉଁ ତାଙ୍କର ସ୍ୱଭାବ ରହିଛି, ଯେଉଁ ପ୍ରକାର ତାଙ୍କର ମୃଦୁତା ରହିଛି, ତାକୁ ଦେଖିକିରି ମୋତେ ଲାଗୁଛି ବୋଧେ ବିରୋଧୀ ଦଳର ଯେଉଁମାନେ ନେତାମାନେ ଅଛନ୍ତି ପ୍ରଭାବିତ ହେଉଛନ୍ତି ଏବଂ ସେଥିପାଇଁ ତାଙ୍କୁ କୌଣସି ଜାଗାରେ ବ୍ୟକ୍ତିଗତ ଆକ୍ଷେପ କରୁନାହାନ୍ତି।
ବିଜେପି ଫୋକସ୍ରେ ରହିଛି ଓଡ଼ିଶା। ମୋଦି ଶାହଙ୍କ ଘନ ଘନ ଗସ୍ତ ପରେ ଆସନ୍ତା 17 ତାରିଖରେ ଭଦ୍ରକ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ସେଠାରେ ବୁଥ୍ ସ୍ତରର କର୍ମକର୍ତ୍ତାଙ୍କ ସହିତ ଆଲୋଚନା ଓ ଦଳୀୟ ସାଧାରଣ ସଭାରେ ଯୋଗଦେବେ। 20 ତାରିଖରେ ଓଡ଼ିଶା ଆସିବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଓ ଖୋର୍ଦ୍ଧା ଜିଲ୍ଲା ନାଚୁଣୀଠାରେ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଜ୍ୟୋତିଙ୍କ ସହିତ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଚିଟ୍ଫଣ୍ଡ ଦୁର୍ନୀତି ନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ। ରାଜ୍ୟ ଗୃହ ସଚିବଙ୍କୁ ଷଷ୍ଠ ଅନ୍ତରୀଣ ରିପୋର୍ଟ ଦେଇଛନ୍ତି ଚିଟ୍ଫଣ୍ଡ ତଦନ୍ତ କମିଶନ ଜଷ୍ଟିସ୍ ମଦନ ମୋହନ ଦାସ। 2018 ଜୁନ୍ 1 ତାରିଖରୁ ଡିସେମ୍ବର 31 ତାରିଖ ମଧ୍ୟରେ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଏଥିରେ 1,43,463 ଜଣ ଚିଟ୍ଫଣ୍ଡ ଜମାକାରୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ 229 ଜଣ ଟଙ୍କା ଫେରି ପାଇଛନ୍ତି। ବର୍ତ୍ତମାନ ସୁଦ୍ଧା ମୋଟ 3,61,817 ଜଣ ଚିଟ୍ଫଣ୍ଡ ଜମାକାରୀ ଚିହ୍ନଟ ହୋଇଥିବା ବେଳେ 1714 ଜଣ ଟଙ୍କା ଫେରି ପାଇଛନ୍ତି।
ଏ କମିଶନର ସିକ୍ସଥ ରିପୋର୍ଟ ଆଜି ଗଭର୍ଣ୍ଣମେଣ୍ଟରେ ସବମିଟ୍ ହେଇଛି। ଏଇ ଯେଉଁ ସିକ୍ସଥ ରିପୋର୍ଟ ହେଉଛି 1/6/18ରୁ 31/12/18 ଯେଉଁ ଇନକ୍ୱାରି ହେଇଥିଲା, ତାରି ଉପରେ ରିପୋର୍ଟଟା ଦିଆଯାଇଛି। ଟୋଟାଲ ସ୍ମଲ୍ ଇନଭେଷ୍ଟର ଆଇଡେଣ୍ଟିଫାଇଡ୍ ହେଇଛନ୍ତି 1,43,463 ଜଣ। ତା ଦେହରୁ ଏଇ କମିଶନଙ୍କ ପାଖରେ 229 ଜଣ ତାଙ୍କ ପଇସା ଫେରି ପାଇଛନ୍ତି। ଆଜି ସୁଦ୍ଧା କମିଶନ ଏ ଯେଉଁ ସିକ୍ସଥ ରିପୋର୍ଟକୁ ଇନକ୍ଲୁଡ଼ କରିକି 3,61,817 ଜଣ ଇନଭେଷ୍ଟରଙ୍କୁ ଆଇଡେଣ୍ଟିଫାଇ କରିସାରିଲେଣି।
ସରକାରଙ୍କୁ ରିପୋର୍ଟ ଦିଆ ସରିଲା। ଆଉ ଟୋଟାଲ 1714 ଜଣ ଏଇଠି କମିଶନଙ୍କ ପାଖରେ ତାଙ୍କର ପଇସା ଫେରି ପାଇଛନ୍ତି।
ମକପୋଲରେ ସାମିଲ ହେଲେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସଚିବାଳୟରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଶାସନ ସଚିବଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଭାଗ ନେଇଥିଲେ। 2019 ସାଧାରଣ ନିର୍ବାଚନରେ ରାଜ୍ୟରେ ପ୍ରଥମ ଥର ଇଭିଏମ୍ ଏବଂ ଭିଭିପାଟ୍ର ବ୍ୟବହାର ହେବ। ଭିଭିପାଟ୍ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରାଯାଉଛି। ସେପଟେ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବାକୁ ନିର୍ବାଚନ ଆୟୋଗ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆସନ୍ତା 14 ଏବଂ 15 ତାରିଖରେ ବିଭିନ୍ନ ସରକାରୀ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜନୈତିକ ଦଳଗୁଡ଼ିକ ସହିତ ଆଲୋଚନା କରିବେ। ଏହି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ସେକ୍ରେଟାରୀ ଲେଭେଲ୍ ଅଫିସର୍ସ ଏବଂ ଅନ୍ୟାନ୍ୟ ଏଡିସନାଲ ସେକ୍ରେଟାରୀ ଲେଭେଲ୍ ଅଫିସରମାନଙ୍କୁ ଡକାଯାଇଥିଲା। ଇଭିଏମ୍ ଏବଂ ଯେଉଁ ଭିଭିପ୍ୟାଟ୍ ଯେଉଁ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ସେ ବିଷୟରେ ଡେମନଷ୍ଟ୍ରେସନ୍ ଦିଆଗଲା ଏବଂ ଏଇଟା କିଭଳି ଭାବରେ ଏଇଟା କାମ କରିବ ସେ ବିଷୟରେ ଆମକୁ ସୂଚେଇ ଦିଆଗଲା।
ସମସ୍ତଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଆମ ଓଡ଼ିଶାରେ ପାଖାପାଖି 51,000ରୁ ଉର୍ଦ୍ଧ୍ୱ ଗାଁରେ ବିଗତ ମାସ ଧରି ଆମର ପାଖାପାଖି 800 ଗାଡ଼ି ନିୟୋଜିତ କରାହେଇଥିଲା ଏବଂ ଏଥିରେ ପ୍ରାୟ 31 ଲକ୍ଷ ଲୋକ ମକପୋଲ୍ କରିଛନ୍ତି। ଆମେ ଆଗାମୀ ଦିନରେ ଏହି ସଂକ୍ରାନ୍ତରେ ଆଉ ଗୋଟେ ପର୍ଯ୍ୟାୟରେ ଇଭିଏମ୍ ଭିଭିପ୍ୟାଟ୍ର ଡେମନଷ୍ଟ୍ରେସନ୍ କରିବୁ।
ଲୋକାୟୁକ୍ତ ନିଯୁକ୍ତି ନେଇ ଚୟନ କମିଟି ବୈଠକ ଶେଷ ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ପ୍ରତିକ୍ରିୟା, ସର୍ବସମ୍ମତ କ୍ରମେ ଅଧ୍ୟକ୍ଷଙ୍କ ନାଁ ଚୂଡ଼ାନ୍ତ ହୋଇଛି। ରାଜ୍ୟପାଳଙ୍କ ଅନୁମୋଦନ ପରେ ନାଁ ପ୍ରକାଶ କରାଯିବ। ପରବର୍ତ୍ତୀ ବୈଠକରେ ଲୋକାୟୁକ୍ତ ସଦସ୍ୟ ଚୂଡ଼ାନ୍ତ ନେଇ ଆଲୋଚନା କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, କୁହନ୍ତୁ, ଲୋକାୟୁକ୍ତ ନେଇ ଚୟନ କମିଟି ବୈଠକ ସରିଛି, କ'ଣ ସବୁ ଆଲୋଚନା ହୋଇଛି?
ନା, ଦେଖନ୍ତୁ, ସର୍ଚ୍ଚ କମିଟି ଆଜି ସିଲେକ୍ସନ କମିଟିର ବୈଠକ ଥିଲା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଏ ବୈଠକ କିଛି ସମୟ ପୂର୍ବରୁ ଶେଷ ହେଇଛି, ଯାହା ମୁଖ୍ୟ ଶାସନ ସଚିବ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯୋଉ ସୂଚନା ଦଉଥିଲେ ଯେ ଆଜି ବୈଠକରେ ଲୋକାୟୁକ୍ତଙ୍କ ଅଧ୍ୟକ୍ଷକୁ ନେଇକି ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହେଇଛି, ଚୂଡାନ୍ତ ହେଇଛି, ନାଁ ଚୂଡାନ୍ତ ହେଇଛି। ଆଉ କିନ୍ତୁ ଯେହେତୁ ରାଜ୍ୟପାଳଙ୍କ ଅନୁମୋଦନ ହେଇନାହିଁ, ତେଣୁ ନାଁ ସେ ପ୍ରକାଶ କରିନଥିଲେ। ରାଜ୍ୟପାଳଙ୍କ ଅନୁମୋଦନ ପରେ ଯୋଉ ଆଜି ସିଲେକ୍ସନ କମିଟି ଆଜି ବୈଠକରେ ଯୋଉ ନିଷ୍ପତ୍ତି ହେଇଛି, ଅଧ୍ୟକ୍ଷଙ୍କ ନାଁ ନେଇକି ଯୋଉ ଚୂଡାନ୍ତ ହେଇଛି, ସେ ନାଁ ବର୍ତ୍ତମାନ ରାଜ୍ୟପାଳଙ୍କ ପାଖକୁ ପଠାଯିବ। ରାଜ୍ୟପାଳଙ୍କର ଅନୁମୋଦନ ପରେ ତାଙ୍କ ନାଁ ପ୍ରକାଶ କରାଯିବ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଲୋକାୟୁକ୍ତଙ୍କ ଚୟନ ସିନା ହୋଇ ମାନେ ଶେଷ ହେଲା, କିନ୍ତୁ ଏବେ ମେମ୍ବର ଯୋଉ 5 ଜଣ ମେମ୍ବର ରହିବେ ଲୋକାୟୁକ୍ତରେ, ତାଙ୍କ ଉପରେ ଆଜି ଆଲୋଚନା ହେଇଛି, କିନ୍ତୁ ଚୂଡାନ୍ତ ହେଇନାହିଁ। ପରବର୍ତ୍ତୀ ବୈଠକରେ ମେମ୍ବର କୋଉମାନେ ହେବେ, କାରଣ ଯୋଉ ସର୍ଚ୍ଚ କମିଟି ଯୋଉ ନାଁ ସୁପାରିଶ କରିଥିଲା, ତାପରେ ଆଜି ଚୂଡାନ୍ତ କିଛି ନିଷ୍ପତ୍ତି ହେଇନି। ପରବର୍ତ୍ତୀ ପର୍ଯ୍ୟାୟରେ ଏ ନାଁ ଚୂଡାନ୍ତ ହବ। ପରବର୍ତ୍ତୀ ବୈଠକ କେବେ ହବ ତା ସ୍ପଷ୍ଟ ହେଇନି। କିନ୍ତୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯାହା ଗତକାଲି ସୁପ୍ରିମକୋର୍ଟରେ ରାଜ୍ୟ ସରକାର ଯୋଉ କଥା କହିଥିଲେ, 31 ମାର୍ଚ୍ଚ 31 ସୁଦ୍ଧା ବିଜ୍ଞପ୍ତି ପ୍ରକାଶ କରିବେ ଆଉ 8 ତାରିଖ, ଏପ୍ରିଲ 8 ତାରିଖ ସୁଦ୍ଧା ରାଜ୍ୟରେ ଲୋକାୟୁକ୍ତ କାର୍ଯ୍ୟ କରିବ। ତ ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜି ଯୋଉ ସିଲେକ୍ସନ କମିଟି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ଯୋଉଥିରେ କି ମେମ୍ବର ଥିଲେ ସ୍ପିକରଠୁ ଆରମ୍ଭ କରିକି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି, ଏମିନେଣ୍ଟ ମେମ୍ବର ହିସାବରେ A K Patnaik, former justice of Supreme Court, ତା ସହିତ ଯଦି ଦେଖିବା ସ୍ପିକର, ବିରୋଧୀ ଦଳ ନେତା, ଏମାନେ ଆଜି ସମସ୍ତେ ବୈଠକରେ ସାମିଲ ଥିଲେ। ଆଉ ଯୋଉ ସର୍ଚ୍ଚ କମିଟି ଯୋଉ ନାଁ ସୁପାରିଶ କରିଥିଲା, ଅଧ୍ୟକ୍ଷଙ୍କ ନାଁ 5 ଜଣ ଯାହା ରହିଛି, ସୂଚନା ରହିଛି କଳିଙ୍ଗ ଟିଭି ପାଖରେ, 5 ଜଣଙ୍କ ନାଁକୁ ସୁପାରିଶ କରିଥିଲା ସର୍ଚ୍ଚ କମିଟି। ଆଜି ସିଲେକ୍ସନ କମିଟି ତାପରେ ତର୍ଜମା କରିକି ଜଣଙ୍କ ନାଁକୁ ଚୂଡାନ୍ତ ମୋହର ମାରିଛି। ଆଉ ସେ ନାଁ ବର୍ତ୍ତମାନ ରାଜ୍ୟପାଳଙ୍କ ନିକଟକୁ ଯିବ ଅନୁମୋଦନ ପାଇଁ। ଅନୁମୋଦନ ହେଲା ପରେ ନାଁ ପ୍ରକାଶ ପାଇବ ସରକାରୀ ଭାବରେ।
ଓକେ, ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ। ଲୋକାୟୁକ୍ତ ନେଇ ଚୟନ କମିଟି ବୈଠକ ବର୍ତ୍ତମାନ ଶେଷ ହୋଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଅଧ୍ୟକ୍ଷ ଏବଂ ସଦସ୍ୟ ଚୟନ ନେଇ ଆଲୋଚନା ହୋଇଛି। ପ୍ରକ୍ରିୟା ସରିବାକୁ ମାର୍ଚ୍ଚ 31 ତାରିଖ ଟାର୍ଗେଟ୍ ରହିଥିବା ବେଳେ ଏପ୍ରିଲ 8 ତାରିଖରୁ କାର୍ଯ୍ୟକ୍ଷମ ହେବ ପୁରା ପ୍ରକ୍ରିୟା। ବର୍ତ୍ତମାନର ବଡ଼ ଖବର ଏଇଆ ରହୁଛି ଯେ ସର୍ବସମ୍ମତି କ୍ରମେ ଅଧ୍ୟକ୍ଷଙ୍କ ନାଁ ଚୂଡ଼ାନ୍ତ ହୋଇଛି। ବର୍ତ୍ତମାନ ରାଜ୍ୟପାଳଙ୍କ ଅନୁମୋଦନକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିବ। ଘରକୁ ଫେରିବେ ପୂର୍ବତନ କଂଗ୍ରେସ ନେତ୍ରୀ ହେମା ଗମାଙ୍ଗ। ଗତବର୍ଷ ବିଜେଡିରୁ ଇସ୍ତଫା ପରେ ପୁଣି ରାଜନୀତିକୁ ଫେରିବାକୁ ଉଦ୍ୟମ କରିଛନ୍ତି। ଦିଲ୍ଲୀରେ ଏଆଇସିସିର ବରିଷ୍ଠ ନେତାଙ୍କୁ ଭେଟି ଆଲୋଚନା କରିଛନ୍ତି। ଅପେକ୍ଷା କେବଳ କଂଗ୍ରେସ ଅଧ୍ୟକ୍ଷଙ୍କ ଗ୍ରୀନ୍ ସିଗ୍ନାଲକୁ। ସେପଟେ ପିସିସି ସଭାପତି କହିଛନ୍ତି, ଘର ଝିଅ ଘରକୁ ଫେରିବାରେ ଅସୁବିଧା ନାହିଁ।
କଂଗ୍ରେସକୁ ଫେରିବେ ହେମା ଗମାଙ୍ଗ। ଘର ବାହୁଡ଼ା ସଂକେତ ଦେଇ ଦିଲ୍ଲୀରେ ଡେରା ପକାଇଛନ୍ତି। ଏଆଇସିସିର ବରିଷ୍ଠ ନେତାଙ୍କୁ ଭେଟିଛନ୍ତି। ତେବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ ପରେ ସମସ୍ତ ଚିତ୍ର ସ୍ପଷ୍ଟ ହେବ। 2018 ଏପ୍ରିଲରେ ବିଜେଡିରୁ ଇସ୍ତଫା ଦେବା ପରେ ସେ କୌଣସି ଦଳରେ ସାମିଲ ହୋଇନଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ବିଜେପି ନେତା ଗିରିଧର ଗମାଙ୍ଗଙ୍କ ପତ୍ନୀ ହେମା ଗମାଙ୍ଗ। 2015ରେ ଗିରିଧର ଓ ପୁଅ ଶିଶିର ବିଜେପିରେ ଯୋଗ ଦେବାବେଳେ ହେମା ମଧ୍ୟ ପଦ୍ମ ଧରିବେ ବୋଲି ଆଶା କରାଯାଉଥିଲା। କିନ୍ତୁ ଘର ବାହୁଡ଼ା କରିବାକୁ ମନସ୍ଥ କରିଛନ୍ତି। ଏହା ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି ବୋଲି କହିଛନ୍ତି ଶିଶିର।
କଂଗ୍ରେସରେ ଥିଲି 8 ବର୍ଷ, ମାନେ ଏଆଇସିସି ସେକ୍ରେଟାରୀ ଥିଲି, ଭାଇସ୍ ପ୍ରେସିଡେଣ୍ଟ ଥିଲି, ଏମ୍ପି ଥିଲି, ଏମ୍ଏଲ୍ଏ ଥିଲି। ନ୍ୟାଚୁରାଲି ମୋର ଏଇଠି ବହୁତ ସିନିୟର ଲୋକଙ୍କ ସହିତ ଜଣାଶୁଣା ଅଛି। ମିଶିବା କିଛି ଭୁଲ ନୁହଁ, ମିଶୁଛି, ଚେଷ୍ଟା କରୁଛି। ମାନେ ଆଗାମୀ ଦିନରେ ଯାହା ବି ହେବ ଆପଣମାନେ ଜାଣିପାରିବେ।
ନାଇଁ, ଦେଖନ୍ତୁ, ଆମେ ବିଜେପି ଛାଡ଼ିକିରି କେଉଁ ଭଳି ଦଳରେ ଯିବା ପ୍ରଶ୍ନ ଉଠୁନି। କାହିଁକି ବୋଇଲେ ଏ ଦଳ ଯେଉଁଭଳି ଭାବରେ ସମ୍ମାନ ଦେଇଛି, ତାକୁ ଆମେ ରେସ୍ପେକ୍ଟ କରୁଛୁ। ନାଇଁ, ମା କ'ଣ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ସିଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲେଡ଼ି ହେଲେ ଅଛନ୍ତି, ତାଙ୍କେ ଡିସିସନ୍ସ ଇଣ୍ଡିପେଣ୍ଡେଣ୍ଟଲି ନେଉଛନ୍ତି। ମୁଁ ବି ତାଙ୍କ ଡିସିସନ୍କୁ, ମାନେ ଯେଉଁଟା ବି ଅଛି, ତାଙ୍କ ଉପରେ ଛାଡ଼ୁଛୁ।
ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ହେମା କଂଗ୍ରେସକୁ ଫେରିବା ନେଇ ତାଙ୍କ ପାଖରେ କୌଣସି ଖବର ନାହିଁ। ତେବେ ଘର ଝିଅ ଘରକୁ ଫେରିବାରେ କୌଣସି ଅସୁବିଧା ନାହିଁ।
ହେମା ଗମାଙ୍ଗ ଦିଦି ମିଶିବେ କି ନାହିଁ, ସେଥିପାଇଁ ମୁଁ ଜାଣିନାହିଁ କି ଆମକୁ କିଛି କାଗଜ ଦେଇନାହାନ୍ତି କି ମୁହଁରେ କଥା ହେଇନାହାନ୍ତି। ଯଦି ଆସିବେ, ଆମର ଘରର ଝିଅ ଆମର ଘରକୁ ଆସିବ, ଆମର ସେଥିରେ କ'ଣ କହିବାର ଅଛି?
ତ୍ରୟୋଦଶ ଲୋକସଭାର ସାଂସଦ ଭାବେ 1999ରୁ 2000 ଯାଏଁ କୋରାପୁଟରୁ ପ୍ରତିନିଧିତ୍ୱ କରିଥିଲେ ହେମା। ପରେ 2004ରୁ 2009 ଯାଏଁ କଂଗ୍ରେସ ବିଧାୟକ ଭାବେ ଗୁଣୁପୁରରୁ ନିର୍ବାଚିତ ହୋଇଥିଲେ। ନୂଆଦିଲ୍ଲୀରୁ ଆଶୁତୋଷ ରାଉତ, ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟର ସବୁ ପୌରାଞ୍ଚଳରେ ଖୋଲିଛି ଆହାର କେନ୍ଦ୍ର। ଗତକାଲି ନୂଆ 38ଟି ଆହାର କେନ୍ଦ୍ରର ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଦୁଇଟି ଆହାର କେନ୍ଦ୍ର ଖୋଲିଛି। କଳିଙ୍ଗ ଟିଭି ପରଖିଥିଲା ସେଠାକାର ସ୍ଥିତି।
ଏମ୍ସ ହସ୍ପିଟାଲ ସମ୍ମୁଖରେ ଦୁଇଟି ଆହାର କେନ୍ଦ୍ର ଖୋଲା ହେଇଛି। ଗତକାଲି ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନେ ଆହାର କେନ୍ଦ୍ରରୁ କିଭଳି ସୁବିଧା ପାଉଛନ୍ତି, ଆସନ୍ତୁ ନଜର ପକାଇବା।
ଭୁବନେଶ୍ୱର ଏମ୍ସ ପରିସରରେ ଥିବା ଆହାର କେନ୍ଦ୍ର। ଗତକାଲି ଦୁଇଟି କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋଲିବାର ଗୋଟିଏ ଦିନ ପରେ ଦୁଇଟି ଯାକ କେନ୍ଦ୍ରରେ ଲୋକଙ୍କ ଭିଡ଼। ବିଶେଷ କରି ହସ୍ପିଟାଲକୁ ଦୂର ଦୂରାନ୍ତରୁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟ ଉପକୃତ ହେଉଛନ୍ତି। ମାତ୍ର 5 ଟଙ୍କାରେ ମିଳୁଛି ଭୋଜନ, ସମସ୍ତେ ଖୁସ୍।
ଯେହେତୁ ବାହାରେ ଖାଇଲେ 50-60 ଟଙ୍କା ମିଲ୍ଟା ପଡ଼ୁଛି, ଏଇଠି ଆମେ 5 ଟଙ୍କାରେ ଆରାମରେ ଖାଇଲେ ତାଠୁ ବଢ଼ିଆ ଖାଦ୍ୟ। ବହୁତ ବଢ଼ିଆ ସୁବିଧା ହେଇଛି, କିନ୍ତୁ ଖାଦ୍ୟ ବି ବଢ଼ିଆ ଟେଷ୍ଟ, ଯେହେତୁ ଗରମ ଇଏ ପାଣିରେ ଥାଳି ବର୍ତ୍ତମାନ ଆମର ସଫା ହେଉଛି ଆଉ ସିଷ୍ଟମ ବହୁତ ଭଲ ଲାଗିଲା। କିନ୍ତୁ ଏଇଟା ମେଡ଼ିକାଲ ଭିତରେ ହେଇଥିଲେ ଆହୁରି ଭଲ ହେଇଥାନ୍ତା।
ଆହାର ଯେଉଁ ଖାଇଲୁ, ଆତ୍ମା ଶାନ୍ତି ଲାଗିଲା। ଯାହା ହଉ, ବିଜୁ ବାବୁଙ୍କ ଦୟାରୁ 5 ଟଙ୍କାରେ ଲୋକମାନଙ୍କ ଆହାର ପେଟ ଭରି ଖାଇପାରୁଛନ୍ତି, ଶାନ୍ତି ଲାଗିଲା। ଆଉ
କ'ଣ କ'ଣ ସବୁ ଖାଇଲେ?
ଭାତ, ଡାଲମା।
ଆହାର କେନ୍ଦ୍ରଗୁଡ଼ିକରେ ସ୍ୱଚ୍ଛତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଚାରିଆଡ଼ ସଫାସୁତୁରା, ଖାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଲାଇଟ୍, ଫ୍ୟାନ୍, କୁଲର ସହ ଲାଗିଛି ଟିଭି। ଅଇଁଠା ଖାଦ୍ୟ ପାତ୍ରକୁ ମେସିନ୍ ସାହାଯ୍ୟରେ ସଫା କରାଯାଉଛି। ଦୁଇଟି ଯାକ କେନ୍ଦ୍ରରେ ପ୍ରତିଦିନ 1000 ଲୋକ ଖାଉଛନ୍ତି।
ପ୍ରତିଦିନ 500 ଲୋକ ଖାଉଛନ୍ତି, ଭରପୁର ପେଟ ଲୋକ ଖାଉଛନ୍ତି, ବହୁତ ଶାନ୍ତିରେ ବି ଯାଉଛନ୍ତି। ମାନେ କାହାର ଗୋଟେ ଅବଜେକ୍ସନ୍ ନାହିଁ ଯେ ଏଇଟା କମିଗଲା, ସେଇଟା କମିଗଲା, ସେମିତି କିଛି ନାହିଁ। ଆଉ ସପ୍ତାହକୁ 3 ଥର ଖଟା ବି ଦିଆହେଉଛି, ଆଚାର। ବହୁତ ଶାନ୍ତିରେ ଲୋକ ଯାଉଛନ୍ତି ଖାଇକି।
11 ତାରିଖ ଦିନ ଆମର ଏମ୍ସରେ ଦୁଇଟି କାଉଣ୍ଟର ଉଦ୍ଘାଟନ ହେଲା। ତା ଦେହରେ 1000 ଲୋକ ଖାଇବାର ସୁବିଧା। ଡାଲମା, ଭାତ, ଦିନେ ଛାଡ଼ି ଦିନେ ଆମର ଆସୁଛି, ଖଟା ଆସୁଛି, ଯେଉଁ ଆଚାର।
2015 ମସିହାରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ଆହାର ଯୋଜନା। ଗତକାଲି 17ଟି ଜିଲ୍ଲାରେ ନୂଆ 38ଟି ଆହାର କେନ୍ଦ୍ର କାର୍ଯ୍ୟକ୍ଷମ ହୋଇଛି। ବର୍ତ୍ତମାନ ସମସ୍ତ ଜିଲ୍ଲାର 114ଟି ପୌରାଞ୍ଚଳରେ ଆହାର କେନ୍ଦ୍ର ସ୍ଥାପିତ ହୋଇଛି। 56ଟି ଡାକ୍ତରଖାନା କ୍ୟାମ୍ପସରେ ରାତିରେ ମଧ୍ୟ ଉପଲବ୍ଧ ହୋଇଛି ଏହି ସୁବିଧା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆସନ୍ତାକାଲି ସୁବର୍ଣ୍ଣରେଖା ପୋର୍ଟରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ 51% ସେୟାର ନେଇଥିବା ଟାଟା ଷ୍ଟିଲ୍ ଏମ୍ଡି ସିଇଓ ଟିଭି ନରେନ୍ଦ୍ରଙ୍କ ସହିତ ଟାଟା ଷ୍ଟିଲ୍ର ବହୁ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଟାଟା ଷ୍ଟିଲ୍କୁ 692 ଏକର ଜାଗା ଦିଆଯାଇଛି। ଖୁବ୍ ଶୀଘ୍ର ପୋର୍ଟର କାମ ଆରମ୍ଭ ହେବ। ଜମି ଅଧିଗ୍ରହଣ, ଭିତ୍ତିଭୂମି ବିକାଶ ନେଇ ଆଲୋଚନା ହୋଇଥିଲା।
ଆଜି ଟାଟା ଷ୍ଟିଲ୍ର ମ୍ୟାନେଜିଂ ଡାଇରେକ୍ଟର ଆସିଥିଲେ ଏବଂ ତାଙ୍କର ଟିମ୍ର ଅନ୍ୟ ସଦସ୍ୟମାନେ ଆସିଥିଲେ। ଆମର ଯେଉଁ ସୁବର୍ଣ୍ଣରେଖାଠାରେ ଯେଉଁ ପୋର୍ଟ ଅଛି, ତାକୁ ଟାଟା ଷ୍ଟିଲ୍ ସେଥିରେ 51% ସେୟାର ନେଇଛନ୍ତି ବର୍ତ୍ତମାନ, ଆଉ ସେମାନେ ତାର କନଷ୍ଟ୍ରକ୍ସନ୍ କାମ କିଛି ଦିନରେ ଆରମ୍ଭ କରିବେ। ତ ତାର ଯାହା ସବୁ କନେକ୍ଟେଡ୍ ଇସ୍ୟୁଜ୍ ଅଛି, land acquisition and infrastructure development ଯାହା ସବୁ ଦରକାର, ସେ ବିଷୟରେ ଆଜି ଆଲୋଚନା କରାଗଲା। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପୋର୍ଟର ଫାଉଣ୍ଡେସନ ଷ୍ଟୋନ୍ ବି ଲେ କରିବେ।
हम लोग ये सुबर्णरेखा पोर्ट पर डिस्कशन किए थे, क्योंकि कल हम लोग का फाउंडेशन स्टोन का प्रोग्राम है, तो उसमें हम लोग का कुछ पेंडिंग इश्यूज है, वो सब सॉर्ट आउट करने के बाद ज़रूर टाटा स्टील को ये पोर्ट डेवलप करने का इंटरेस्ट है। अभी जो कंपनी जिसके पास ये कंसेशन एग्रीमेंट है, उसका हम लोग 51% ओनर है। तो ये पोर्ट एक बहुत इंपॉर्टेंट पोर्ट हो सकता है, क्योंकि सिर्फ उड़ीसा के लिए नहीं, Jharkhand, Bengal, northern side of Orissa के लिए एक अच्छा पोर्ट होगा।
ଆସନ୍ତାକାଲି ବାଲେଶ୍ୱର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଚଳଚଞ୍ଚଳ ହୋଇପଡ଼ିଛି ବାଲେଶ୍ୱର ସହର। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରା ସହରରେ ପୋଷ୍ଟର ବ୍ୟାନର ଛାଇ ଯାଇଥିବା ବେଳେ ଉତ୍ତର ଓଡ଼ିଶା ଯୁବ ସମାବେଶ ପାଇଁ ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ ବ୍ୟାପକ ପ୍ରସ୍ତୁତି ହୋଇଛି। କାଲି ମୁଖ୍ୟମନ୍ତ୍ରୀ ପ୍ରଥମେ ତାଳସାରୀ ବେଳାଭୂମି ମହୋତ୍ସବରେ ଯୋଗଦେବା ସହିତ 150 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବେ। ଏହାପରେ ବାଲେଶ୍ୱର ପୋଲିସ ପଡ଼ିଆରେ ଆୟୋଜିତ ଆଞ୍ଚଳିକ ଯୁବ ସମ୍ମିଳନୀରେ ଯୋଗଦେବେ। କାର୍ଯ୍ୟକ୍ରମରେ ପ୍ରାୟ 40,000 ଯୁବକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 1240 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ଉଦ୍ଘାଟନ କରିବେ ସିଏମ୍। ତେବେ ବାଲେଶ୍ୱର ରିଙ୍ଗ ରୋଡ, ସୁବର୍ଣ୍ଣରେଖା ବନ୍ଦର, ଇଡ୍କୋ ଟାୱାର ଏବଂ ପନ୍ତେଇ ଘାଟ ପାଇଁ ପୋଲ ଏବଂ ଜଳେଶ୍ୱର ରେଲୱେ ଓଭରବ୍ରିଜ୍ ପାଇଁ ଶିଳାନ୍ୟାସ କରିବେ। ଏଥିସହିତ ତମୁଳିଆ ରେଲୱେ ଓଭରବ୍ରିଜ୍ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
5ଟା ଜିଲ୍ଲା ଆମ ବାଲେଶ୍ୱର ମିଶିକିରି ଆରାଉଣ୍ଡ 30,000 ୟୁଥ୍ ଆସି ଜଏନ୍ କରିବେ। ଅନରେବୁଲ୍ ସିଏମ୍ ଆସି ପ୍ରୋଗ୍ରାମ ଇନାଗୁରେଟ୍ କରିବେ ଏବଂ ବିଭିନ୍ନ ପ୍ରୋଜେକ୍ଟ ରଖାଯାଇଛି, ସେଇଟା ବି ଶିଳାନ୍ୟାସ ପ୍ରୋଜେକ୍ଟ ଅନରେବୁଲ୍ ସିଏମ୍ ଏଠି କରିବେ। ବଢ଼ିଆ ସୁନ୍ଦର ଆୟୋଜନ ଚାଲିଛି, ବର୍ତ୍ତମାନ ସୁଦ୍ଧା ବି ଭଲ ଚାଲିଛି, କାଲି ବି ଭଲ ହେବ।
ଭୂତ କମ୍ପାନୀ ଜରିଆରେ ବାହାମାସରୁ ଟଙ୍କା କାରବାର ନେଇ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିଷୟରେ ଖବର ପରେ ବିବାଦ ବଢ଼ିବାରେ ଲାଗିଛି। ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ରାଜନୈତିକ ଦଳ ଏବଂ ଆଇନଜୀବୀ।
ଏଭଳି କେସ୍ରେ ତ ଫୌଜଦାରୀ ମାମଲା ରୁଜୁ କରିବା ଉଚିତ ଏବଂ ଯେହେତୁ ଏଟା ଦେଶ ବାହାରର କେସ୍, ସେଥିପାଇଁ ମୁଖ୍ୟମନ୍ତ୍ରୀ ତୁରନ୍ତ ସିବିଆଇ କେମିତି ହସ୍ତକ୍ଷେପ କରିବ ସେଥିପାଇଁ ଚିଠି ଲେଖନ୍ତୁ। ଫାଇନାନ୍ସ ମିନିଷ୍ଟର ଏବଂ ପିଏମ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଚିଠି ଲେଖିବାର ଆବଶ୍ୟକତା ଅଛି, ଯେତେବେଳେ ଏତେ ବଡ଼ ମନି ଲଣ୍ଡରିଂ କାମ ହେଇଛି।
ମନି ଲଣ୍ଡରିଂ ସମସ୍ୟା ଭିତରେ ଦୁଃଖ ଏବଂ ଲଜ୍ଜାର କଥା ହେଉଛି ଯେ ପୂର୍ବତନ ସାଂସଦ ଏବଂ ନିଜକୁ ଜଣେ ବିଶିଷ୍ଟ ଶିଳ୍ପପତି ଏବଂ ସ୍ୱଚ୍ଛ ରାଜନୈତିକ ବ୍ୟକ୍ତିତ୍ୱ ବୋଲି ଦାବି କରନ୍ତି ବୈଜୟନ୍ତ ପଣ୍ଡା, ସିଏ ମଧ୍ୟ ଭୂତ କମ୍ପାନୀ ଜରିଆରେ 17.72 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲାରେ ଆଜି ଛନ୍ଦି ହୋଇପଡ଼ିଛନ୍ତି, ଯାହାକୁ ନେଇ ସଂସଦରେ ମଧ୍ୟ ଝଡ଼ ଉଠିଛି। ଦୁଃଖର କଥା, ସ୍ୱଚ୍ଛ ଭାରତର କଥା କହୁଥିବା ଏବଂ ଦେଶରୁ କଳାଧନ ବିଲୋପ କରି ସମସ୍ତଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆଣିଦେବେ ବୋଲି କହିଥିବା ନରେନ୍ଦ୍ର ମୋଦି ଏପର୍ଯ୍ୟନ୍ତ ଏଭଳି ଘଟଣାରେ ନୀରବଦ୍ରଷ୍ଟା ସାଜିଛନ୍ତି।
ଏଥିରେ କେବଳ ଯେ ବୈଜୟନ୍ତ ପଣ୍ଡା ସମ୍ପୃକ୍ତ ଅଛନ୍ତି ସେ କଥା ନୁହଁ, ଭାରତବର୍ଷର ଅନେକ ବଡ଼ ବଡ଼ ବ୍ୟବସାୟୀ ଏଥିରେ ସମ୍ପୃକ୍ତ ଅଛନ୍ତି। ସରକାରଙ୍କର ପ୍ରୋତ୍ସାହନରେ, ସରକାରଙ୍କର ସହାୟତାରେ ସେମାନେ ଏ କାମ କରିବା ପାଇଁ ମଦତ ପାଇଛନ୍ତି, ସାହସ ପାଇଛନ୍ତି। ତେଣୁ ମୁଁ ଭାବୁଛି ଏଇ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯାହାଫଳରେ ଭବିଷ୍ୟତରେ ଏଭଳି କିଛି କରିବା ପାଇଁ ଅନ୍ୟମାନେ ଭୟ ପାଇବେ। କ'ଣ ହେଇଛି, କେମିତି ସେ ଠକେଇ କରିଛନ୍ତି, କେତେ ସମ୍ପୃକ୍ତ ଅଛନ୍ତି, ଏ କଥା ସେତେବେଳେ ଜଣାପଡ଼ିବ ଯେତେବେଳେ ୟାର ଗୋଟେ ନିରପେକ୍ଷ ତଦନ୍ତ ହେବ।
ଦେଖନ୍ତୁ, ଆଇନ ତା ବାଟରେ ଯିବ। ଇଏ ଯଦି ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ଯଦି କେନ୍ଦ୍ରର ମାନେ ତାର ବିଧିବିଧାନ ଅନୁସାରେ, ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଯଦି କେନ୍ଦ୍ରର ଦାୟିତ୍ୱ ଅଛି, ସେ ଦାୟିତ୍ୱ ନିଭେଇବେ, ରାଜ୍ୟର ଯାହା ଅଛି ଦାୟିତ୍ୱ ନିଭେଇବେ। ଏଥିରେ ଆଇନକୁ ତା ବାଟରେ ଛାଡ଼ିଦେବା ପାଇଁ ଯାଉ।
ଯଦି ଶ୍ରୀଯୁକ୍ତ ପଣ୍ଡା NRI ଥିଲେ, କେଉଁ ଦେଶର NRI ଥିଲେ ଏବଂ ସେଇ ଦେଶର ଆଇନ କ'ଣ ହିସାବରେ ଅର୍ଥନୈତିକ କଣ୍ଟ୍ରୋଲ କିମ୍ବା ଇନଭେଷ୍ଟମେଣ୍ଟ କିମ୍ବା ରୋଜଗାର ୟାକୁ କିପରି ନୀତି ହିସାବରେ ନିଅନ୍ତି। ଯଦି ଶ୍ରୀଯୁକ୍ତ ପଣ୍ଡା ସେ ବିଦେଶରୁ ଅର୍ଜିତ ସମ୍ପତ୍ତିକୁ ଭାରତ ଆଣିଥାନ୍ତି ଏବଂ ଏ ସମ୍ପର୍କରେ ଯଦି ସେ ଅନୁମତି ନ ନେଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ଆଇନ ବ୍ୟବସ୍ଥା ଅନୁସାରେ ସିଏ ପ୍ରସିକ୍ୟୁଟ୍ ହେଇପାରିବେ, ଦଣ୍ଡିତ ବି ହେଇପାରିବେ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଲୋକାୟୁକ୍ତ ନେଇ ଚୟନ କମିଟି ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅଧ୍ୟକ୍ଷ ଏବଂ ସଦସ୍ୟ ଚୟନ ନେଇ ହେଲା ଆଲୋଚନା। ପ୍ରକ୍ରିୟା ସାରିବାକୁ ମାର୍ଚ୍ଚ 31 ଟାର୍ଗେଟ, ଏପ୍ରିଲ 8ରୁ ହେବ କାର୍ଯ୍ୟକ୍ଷମ। ବୈଜୟନ୍ତଙ୍କୁ ଛାଡୁନି ବିବାଦ। ଲୋକସଭାରେ ଉଠିଲା ବାହାମାସ ଭୂତ କମ୍ପାନୀ କଥା। ଆକାଉଣ୍ଟ ନେଇ ଆରବିଆଇକୁ ତଥ୍ୟ ଦେଇଥିଲେ କି ବୈଜୟନ୍ତ, ପ୍ରଶ୍ନ ଉଠାଇଲେ ଭର୍ତ୍ତୃହରି। କେନ୍ଦ୍ରର କ'ଣ କାର୍ଯ୍ୟାନୁଷ୍ଠାନ, ପ୍ରଶ୍ନ ପଚାରିଲା ବିଜେଡି। ଆକାଉଣ୍ଟ କଥା ଖଣ୍ଡନ କଲେ ପୂର୍ବତନ ସାଂସଦ। ଆସନ୍ତା 15ରୁ ଭୂମିହୀନଙ୍କୁ କାଳିଆ ସାହାଯ୍ୟ, 22ରୁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ସହାୟତା। ସେପଟେ ଧାର୍ଯ୍ୟ ସମୟରେ ରାଜ୍ୟରେ ପିଏମ୍ କିଷାନ ଯୋଜନା ଲାଗୁ ନେଇ ଚିତ୍ର ସ୍ପଷ୍ଟ। ଆଇପିଏସ୍ ସ୍ତରରେ ବଡ଼ ଅଦଳ ବଦଳ। ବଦଳିଲେ 7 ଜିଲ୍ଲାର ଏସ୍ପି। ଆଇନ ଶୃଙ୍ଖଳା ଏଡିଜି ହେଲେ ସଞ୍ଜୀବ ପଣ୍ଡା। ଯତୀନ୍ଦ୍ର କୋଏଲ ଦକ୍ଷିଣାଞ୍ଚଳ ଏବଂ ଆଶିଷ କୁମାର ସିଂ ହେଲେ ଗୁଇନ୍ଦା ବିଭାଗ ଡିଆଇଜି। ପଶ୍ଚିମବଙ୍ଗ ଏବଂ ଆନ୍ଧ୍ର ଯାଇ ଦିଦି ଏବଂ ନାଇଡୁଙ୍କ ଉପରେ ବ୍ୟକ୍ତିଗତ ଆକ୍ରମଣ କରୁଛନ୍ତି ମୋଦି। ଓଡ଼ିଶାରେ ନବୀନଙ୍କ ପ୍ରତି ନରମ। କଂଗ୍ରେସ ପୁଣି କହିଲା ଭିତିରି ସମ୍ପର୍କ କଥା। ବିଜେଡିର ଉତ୍ତର, ନବୀନଙ୍କ ସ୍ୱଭାବ ସରଳ, ବ୍ୟକ୍ତିଗତ ସ୍ତରରେ ସମାଲୋଚନା କରୁନାହାନ୍ତି କୌଣସି ନେତା। ସ୍ୱାମୀ ବିଜେପିରେ ହାତ ଧରିବାକୁ ଚାହୁଁଛନ୍ତି ପତ୍ନୀ, କଂଗ୍ରେସ ଫେରିବାକୁ ଚାହୁଁଛନ୍ତି ହେମା ଗମାଙ୍ଗ। ଗତବର୍ଷ ବିଜେଡିରୁ ଦେଇଥିଲେ ଇସ୍ତଫା। ପିସିସି ସଭାପତି କହିଲେ ଘର ଝିଅ ଘରକୁ ଫେରିବାରେ ଅସୁବିଧା ନାହିଁ। ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।